ମୌସୁମିକୁ ନେଇ ବଡ଼ ଅପଡେଟ୍। ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆଗକୁ ଅଗ୍ରସର ହେଉଛି ଆଉ ମୌସୁମି ଅଗ୍ରସର ହେବାକୁ ପାଗ ଏବେ ଅନୁକୂଳ ରହିଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରସର ହେବା ପାଇଁ ପରିସ୍ଥିତି ଅନୁକୂଳ ରହିଛି। ଏହା ଦକ୍ଷିଣ-ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଧିକ ଅଞ୍ଚଳ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ, କେରଳ ଏବଂ ତାମିଲନାଡୁର କିଛି ଅଂଶକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ, ପଶ୍ଚିମ ମଧ୍ୟ, ପୂର୍ବ ମଧ୍ୟ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରର ଆହୁରି କିଛି ଅଞ୍ଚଳ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଅବଶିଷ୍ଟ ଅଞ୍ଚଳଗୁଡ଼ିକ ବ୍ୟାପିବାର ସମ୍ଭାବନା ରହିଛି। ଏବେ ମୌସୁମୀ ଆଗକୁ ଅଗ୍ରସର ହେବାର ଅନୁକୂଳ ପାଗ ଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏବେ ଆନ୍ତର୍ଜାତିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଆଗକୁ ଆସୁଛି ଗଡଜିଲା ଏଲନିନୋ। ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକଙ୍କ ପାଇଁ ଏହା ବଡ଼ ବିପଦ ହୋଇପାରେ। ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇଦେଇଛନ୍ତି ଯେ 2026 ମସିହାର ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା, ଫସଲ କ୍ଷତି ଏବଂ ଖାଦ୍ୟ ସଙ୍କଟ ସୃଷ୍ଟି କରିପାରେ। ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲନିନୋ ସ୍ଥିତିକୁ କୁହାଯାଏ ଗଡଜିଲା ଏଲନିନୋ। ପ୍ରଶାନ୍ତ ମହାସାଗର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳର ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଗଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ଏହା ବିଶ୍ୱ ପାଣିପାଗ ଚକ୍ରକୁ ପ୍ରଭାବିତ କରି ଅନେକ ଅଞ୍ଚଳରେ ଚରମ ପାଣିପାଗ ପରିସ୍ଥିତି ସୃଷ୍ଟି କରିଥାଏ। ଏବେ ଆନ୍ତର୍ଜାତିକ ଗଣମାଧ୍ୟମରେ ଏବେ ଗଡଜିଲା ଏଲନିନୋକୁ ନେଇକି ଚର୍ଚ୍ଚା ହେଉଛି। ଗଡଜିଲା ଏଲନିନୋ କ'ଣ ଏବଂ କାହିଁକି ଆକୁ ଏଭଳି ନାମକରଣ କରାଯାଇଛି, ତା ପଛରେ ମଧ୍ୟ ବିଶେଷ କାରଣ ରହିଛି। ଯାହା ରିପୋର୍ଟ କହୁଛି କି ଏସିଆରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ କୃଷକମାନଙ୍କ ପାଇଁ ଏହା ବଡ଼ ବିପଦ ଆଣିଦେଇପାରେ। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ସତର୍କ କରାଇଛନ୍ତି ଯେ 2026ର ଶେଷ ଆଡ଼କୁ ବା ଦ୍ୱିତୀୟାର୍ଦ୍ଧରେ ଏକ ଶକ୍ତିଶାଳୀ ଏଲନିନୋ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଭାରତ, ଦକ୍ଷିଣ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆରେ ଖରା ଅଧିକ ମାତ୍ରାରେ ବଢ଼େଇବ, ତା ସହିତ ଫସଲ କ୍ଷତି ହେବ, ଖାଦ୍ୟ ସଙ୍କଟ ମଧ୍ୟ ତା ପାଇଁ ଦେଖାଦେଇପାରେ। ଅତ୍ୟନ୍ତ ଶକ୍ତିଶାଳୀ ବା ଭୟଙ୍କର ଏଲନିନୋ ସ୍ଥିତିକୁ ଗଡଜିଲା ଏଲନିନୋ ବୋଲି କୁହାଯାଏ। ପ୍ରଶାନ୍ତ ମହାସାଗର ମଧ୍ୟ ଏବଂ ପୂର୍ବ ଭାଗର ସମୁଦ୍ର ଜଳ ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଲେ ଏଭଳି ସ୍ଥିତି ସୃଷ୍ଟି ହୁଏ। ମାତାଲ ଫରେଷ୍ଟର ଲୋକଙ୍କୁ।